ଓଡ଼ିଶାରେ ରାନସମ ୱେୟାର ଭାଇରସ ଆତଙ୍କ। ବ୍ରହ୍ମପୁର ସିଟି ହସ୍ପିଟାଲରେ ଭାଇରସ ଆଟାକରେ ପ୍ରଭାବିତ ହୋଇଛି। ହସ୍ପିଟାଲ ଇନଫର୍ମେସନ ମ୍ୟାନେଜମେଣ୍ଟ ତଥ୍ୟ ହ୍ୟାକ୍ ହୋଇଛି। ଏନେଇ ସିଟି ହସ୍ପିଟାଲ ପକ୍ଷରୁ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ଏଡିଏମ୍ଓ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ସିଟି ହସ୍ପିଟାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହସ୍ପିଟାଲର ଦୁଇଟି କମ୍ପ୍ୟୁଟର ପ୍ରଭାବିତ ହୋଇଛି। ହ୍ୟାକର ମାଗୁଛନ୍ତି $300। ହସ୍ପିଟାଲର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଥିବା ସନ୍ଦେହ କରାଯାଉଛି। କର୍ମଚାରୀଙ୍କୁ କମ୍ପ୍ୟୁଟର ପରିବର୍ତ୍ତେ କାଗଜ କଲମରେ କାମ କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମେଡିକାଲର ସମସ୍ତ କାମ ଠିକ୍ଠାକ୍ ଚାଲିଛି, କୌଣସି କାମ ପ୍ରଭାବିତ ହୋଇନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି। ସେପଟେ କିନ୍ତୁ ରୋଗୀ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର ସିଟି ହସ୍ପିଟାଲରେ ରାନସମ ୱେୟାର ଭାଇରସ ଆଟାକ୍ ସ୍ଥିତି ଅନୁଧ୍ୟାନ ପାଇଁ ବ୍ରହ୍ମପୁର ଯିବ ତିନିଟି ଟିମ୍। ଅପରାହ୍ନ 4ଟା ସୁଦ୍ଧା ବ୍ରହ୍ମପୁରରେ ପହଞ୍ଚିବ ଏହି ଟିମ୍। ଟିମ୍ରେ ଅଛନ୍ତି ଆଇଆଇଟି, ଏନ୍ଆଇଟି, ଓସିଏସିର ବରିଷ୍ଠ ଅଧିକାରୀ। ବିଭାଗ ପକ୍ଷରୁ 20ଟି ଗାଇଡଲାଇନ୍ ଜାରି କରାଯାଇଛି। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ଟୋଲ ଫ୍ରି ନମ୍ବର ଜାରି କରାଯିବ ବୋଲି ସଚିବାଳୟରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ ବିଚଳିତ ନ ହେବାକୁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ପାର୍ଥସାରଥୀ ବେହେରା। ତେବେ ଏଟିଏମ୍ ଉପରେ ଏହାର କୌଣସି ପ୍ରଭାବ ନାହିଁ। ସମୀକ୍ଷା ବୈଠକରେ IT ସ୍ୱତନ୍ତ୍ର ସଚିବ, ଆଇଆଇଟି, ଏନ୍ଆଇଟି, ଓସିଏସିର ଅଧିକାରୀମାନେ ଉପସ୍ଥିତ ଥିଲେ।
ୱାନାକ୍ରାଏ ଭାଇରସ କେବଳ ଓଡ଼ିଶା ପାଇଁ ଏକ ବିପଦ ନୁହେଁ, ଇଏ ସମଗ୍ର ବିଶ୍ୱ ପାଇଁ ବିପଦ ଭାବରେ ଆସିଛି ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ମିଶିକିରି ଷ୍ଟେପ୍ସ ନେବା ପାଇଁ ପଡ଼ିବ। ଅନେକ ସିଷ୍ଟମ୍ସ ଯାହା ପବ୍ଲିକ ୟୁଜ୍ କରୁଛନ୍ତି, ସେଗୁଡ଼ିକ ସେମାନେ ଯେକୌଣସି ନେଟୱାର୍କ ବି ୟୁଜ୍ କରନ୍ତୁ, ଯଦି ନିଜର ସିଷ୍ଟମ୍ ଅପଡେଟ୍ ନଥିବ, ତେଣୁ ତାହେଲେ ତା ପୁଣି ଭାଇରସକୁ କ୍ରିଏଟ୍ ଆସିବ ଏବଂ ଅନ୍ୟ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିବ। ସେଥିପାଇଁ public awareness is very important, ଯେଉଁଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଯେ ଦୂରଦର୍ଶନରେ ବାରମ୍ବାର କିଭଳି ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ସ କରାଯିବ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଆଯିବ ଏବଂ କ'ଣ ଏ ୱାନାକ୍ରାଏ ଏବଂ ତା ପାଇଁ କ'ଣ ଷ୍ଟେପ୍ସ ନେବା ଦରକାର ସେ ବିଷୟରେ ଆଲୋଚନା କରାଯିବ, ଯାହାଦ୍ୱାରା କି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ନ୍ୟୁଜ୍ ପେପରରେ, ଅନ୍ୟାନ୍ୟ ମିଡ଼ିଆରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯିବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଏନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ହ୍ୟାକ୍ ହେଇଛି ସବୁ ୱେବସାଇଟ୍, ତେଣୁ ସିଧାସଳଖ ଭାବେ ସରକାରଙ୍କ ତରଫରୁ କହିବା କଥା ଯେ ଏଥିରେ ପ୍ୟାନିକ ହେବା କଥା ନୁହେଁ, କାରଣ ଯୋଉ ଡାଟା ସର୍ଭର ଗୁଡା ଯୋଉ ହେଇଛି ସେଗୁଡା ସବୁ ଆଫେକ୍ଟ ହବ। ବାକି ଯୋଉ ଏଟିଏମ୍ କୁହାଯାଉଥିଲା ଯେ ଆଫେକ୍ଟ ହବ ବୋଲି, ସେ ଯେହେତୁ ଏଟିଏମ୍ ମେସିନରେ କୌଣସି ଡାଟା ଗଚ୍ଛିତ ହେଇ ରଖାଯାଉ ନାହିଁ, ତେଣୁ ସେ ସର୍ଭର ଡାଟାରେ କିଛି କୌଣସି ସେଭ୍ ହେଇ ରଖାଯାଉନି, ତେଣୁ କୌଣସି ପ୍ରଭାବ ପଡିବନି ଏଟିଏମ୍ ଉପରେ। ତେଣୁ ବେସିକାଲି ଯୋଉମାନେ ପୁରୁଣା ସଫ୍ଟୱେୟାର ୟୁଜ କରୁଥିଲେ ୱିଣ୍ଡୋଜ 7, ସେଇମାନଙ୍କୁ ଆୱାରନେସ୍ କରାଯାଉଛି ଯେ ସେମାନେ ୱିଣ୍ଡୋଜ 7 ବଦଳରେ ୱିଣ୍ଡୋଜ 10 ଏବେ ଆସିଲାଣି, ଅପଗ୍ରେଡ ଭର୍ସନ ବ୍ୟବହାର କରନ୍ତୁ ଏବଂ ଆଣ୍ଟିଭାଇରସକୁ ଅପଡେଟ୍ କରନ୍ତୁ, ଯାହା ଫଳରେ ଏଭଳି ସମସ୍ୟାରୁ ସେମାନେ ମୁକୁଳି ପାରିବେ। ଏବଂ ଏନେଇ ଖୁବ ଶୀଘ୍ର ଗୋଟିଏ ତିନୋଟି ଟିମ୍ ଯାଇକରି ବ୍ରହ୍ମପୁରରେ ପହଞ୍ଚିବେ 4ଟା ସୁଦ୍ଧା ଏବଂ 4ଟା ବେଳେ ସେ ଅନୁଧ୍ୟାନ କରିବେ ପ୍ରକୃତରେ କଣ ପାଇଁ ଏଭଳି ସମସ୍ୟା ହେଇଛି, କଣ ରହିଛି ସେଥିରେ, କଣ କଣ ସମସ୍ୟା ଉପୁଜିଛି, ସେ ସବୁର ଅନୁଧ୍ୟାନ କରିବେ। ସେଥିରେ ଟ୍ରିପୁଲ ଆଇଟିର ଅଛନ୍ତି, ନ୍ୟାକର ଅଛନ୍ତି ଓ ଓକାକର ବିଭିନ୍ନ ଟେକ୍ନିସିଆନ ଅଛନ୍ତି। ସେଇ ତିନିଟା ଟିମ୍ 4ଟା ସୁଦ୍ଧା ଯାଇକି ପହଞ୍ଚିବେ ଏବଂ ଅନୁଧ୍ୟାନ କରିବେ। ଏବଂ ସବୁଠୁ ବଡ କଥା ହେଲା ଯେ ସରକାରଙ୍କ ତରଫରୁ ଏନେଇ ଆୱାରନେସକୁ ଜୋରଦାର କରାଯାଇଛି। ଗୋଟେ ଟୋଲ ଫ୍ରି ନମ୍ବର ଜାରି କରାଯିବ ଆଜି 4ଟା ସୁଦ୍ଧା ଏବଂ 20ଟି ଆୱାରନେସର ପଏଣ୍ଟ ଛଡାଯାଇଛି, କିଭଳି ଭାବେ ଲୋକମାନେ ଆୱାର ରହିପାରିବେ ଏବଂ ସେମାନଙ୍କର ସମସ୍ତ କାଗଜପତ୍ର ସୁରକ୍ଷିତ ରହିପାରିବ। ବିଶେଷ କରି ଯୋଉ ପୁରୁଣା ବିଭିନ୍ନ ସରକାରୀ ଅଫିସ ମାନଙ୍କରେ ପୁରୁଣା ସର୍ଭର ରହିଛି ଏବଂ ପୁରୁଣା ସଫ୍ଟୱେୟାର ବ୍ୟବହାର କରାଯାଉଛି, ତାକୁ କିଭଳି ଭାବେ ଅପଗ୍ରେଡ କରାଯିବ ସେ ନେଇ ଏକ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଅନୁଧ୍ୟାନ କରିବ ଯେ କୋଉ କୋଉ ପୁରୁଣା ଯୋଉ ଭର୍ସନ ରହିଛି ସେଠି ୟୁଜ କରାଯାଉଛି, କୋଉ କୋଉ ଅଫିସରେ କେତେ ମାତ୍ରା ଅଛି ଏବଂ ତାକୁ ଅପଗ୍ରେଡ କରିବା ପାଇଁ କଣ କଣ ଦରକାର ପଡେ, ସେ ସବୁର ଅନୁଧ୍ୟାନ କରିବା ପରେ ହିଁ ଯାହା ପଦକ୍ଷେପ ନେବେ ସରକାରଙ୍କ ତରଫରୁ, ଯାହା ଚନ୍ଦ୍ରଶେଖର ବେହେରା IT minister ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ବେହେରା, ଲକ୍ଷ୍ମୀଧର ମହାପାତ୍ର, ଯିଏକି ଏନେଇ ଅଧିକ ସୂଚନା ଦେଉଥିଲେ। ବିଧାୟକମାନଙ୍କର ଜିଏସଟି ଉପରେ କର୍ମଶାଳା ଅନୁଷ୍ଠିତ।